ସେଇ ଉଚ୍ଚ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଏବଂ ମାନ୍ୟଧନ୍ୟ ଲୋକ ଓ ଶିକ୍ଷକ ମହାଶୟ, ପ୍ରଧାନ ଶିକ୍ଷକ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ପିଲାମାନେ ସମସ୍ତେ ଯେ ପ୍ରକାରେ ସ୍କୁଲଟା ଇମ୍ପ୍ରୁଭମେଣ୍ଟ ହେବ, ମାନେ ବଢ଼ିବ, ଆଉ ମନ ଧ୍ୟାନ ଦେଇ ପାଠ ପଢ଼ିକିରି ବଡ଼ ଲୋକ ହେବ। ଏବେ ଦେଖ, ଜୟପୁରରେ ଆମର ରାବଣଗୁଡ଼ାର ତନ୍ତୀ ପିଲା ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହେଇକିରି ଅଛନ୍ତି, ଆଉ ଓକିଲ ଅଛନ୍ତି, ଡାକ୍ତର ଅଛନ୍ତି, ଏଇ ପ୍ରକାର ବହୁତ ଲୋକ ଅଛନ୍ତି, ଷ୍ଟେସନ ମାଷ୍ଟର ହେଇଛନ୍ତି, ଏଇ ପ୍ରକାର ଲୋକମାନେ ଅଛନ୍ତି। ତେଣୁ ଆପଣମାନେ ମନ ଧ୍ୟାନ ଦେଇ ପାଠ ପଢ଼ିଲେ ବଡ଼ ଲୋକ ହେବ। ଅଧିକ ଆଉ କିଛି ମୁଁ କହୁନାହିଁ, ଏତିକି କହି ବିଦାୟ ନେଉଛି।
ଆପଣଙ୍କ ଏହି ମହତ କାର୍ଯ୍ୟ କେବଳ କୋରାପୁଟ ଜିଲ୍ଲାରେ ଆବଦ୍ଧିତ ନୁହେଁ, ବରଂ ସାରା ରାଜ୍ୟ, ଦେଶ, ବିଦେଶରେ ବି ଏହି ବିଦ୍ୟାଳୟ ଓ ଛାତ୍ରଛାତ୍ରୀ ନିଜର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି। ଆପଣଙ୍କର ଏହି ମହାନ ଅବଦାନ ଅଞ୍ଚଳବାସୀ ଚିରଦିନ ପାଇଁ ମନେ ରଖିବେ। ଆପଣ ଏହି ବିଦ୍ୟାଳୟର ସଫଳ ଗଠନରେ ଆପଣଙ୍କର ଅବଦାନ ଆତ୍ମାରେ ରହିଛି। ଆପଣ ଜଣେ ସମାଜ ପାଇଁ ଶୁଭଚିନ୍ତକ, ନିସ୍ୱାର୍ଥପର ସମାଜସେବକ, ବୁଦ୍ଧିଜୀବୀ ଏବଂ ସମସ୍ତଙ୍କ ପ୍ରିୟଭାଜକ। ଆପଣଙ୍କୁ ପ୍ରତିଭା ଓ ସାଧନାକୁ ସମ୍ମାନ ଜଣାଇ 88ତମ ଉତ୍କଳ ଦିବସରେ ସରକାରୀ ଗଙ୍ଗାଧର ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଭାବରେ ସମ୍ବର୍ଦ୍ଧନା କରି ଆମେ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଦୀର୍ଘ ନିରମଳ ଜୀବନ ଓ ପରୋପକାର ସାଧନା ଯେପରି ଚଳଚଞ୍ଚଳ ରହୁ ତା ପ୍ରାର୍ଥନା କରୁଛୁ।
ଡିସେମ୍ବର 16 ତାରିଖରେ ବିଜ୍ଞାନ ଶିକ୍ଷକ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ଓ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି।
ଓ।